ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ନିଗମ ମୋଟର୍ସର ଲାଟେଷ୍ଟ ଷ୍ଟକ୍ ପଏଣ୍ଟସ୍। ଦେଖୁଛନ୍ତି, ବାଇକ୍ ସ୍କୁଟି ମହଜୁଦ ହେଇକି ରହିଛି। ବହୁତ ଗୁଡ଼ିଏ ବାଇକ୍ ସ୍କୁଟି ରହିଛି। ଅପଡ଼େଟ୍ ଦେଖିବା। ଭିଡ଼ିଓଟି ଫ୍ରେଣ୍ଡସ୍ ବଡ଼ ହୋଇପାରେ, କିନ୍ତୁ ବଡ଼ ହେଲେ ବି ଆପଣମାନେ ଧୈର୍ଯ୍ୟର ସହ ଦେଖିବେ, ଗାଡ଼ି ଗୁଡ଼ିକର ରେଟ୍ ଜାଣିବେ ଏବଂ ତା'ର କେତେ ବର୍ଷ ଭ୍ୟାଲିଡ଼ିଟି ରହିଛି ବା କେତେ ବର୍ଷର ଗାଡ଼ି, ମଡ଼େଲ କେତେ ବର୍ଷର, ତା ସମ୍ବନ୍ଧରେ ଆପଣ ଡିଟେଲ୍ସ ଜାଣିବେ ଏ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମ୍ଭେମାନେ ପର୍ଦ୍ଦା ପଛରେ ରହିକି ଆପଣମାନଙ୍କୁ ରେଟ୍ ଏବଂ ଗାଡ଼ିର ଭ୍ୟାଲିଡ଼ିଟି ବା ରେଟ୍ ଇତ୍ୟାଦି ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇବୁ। ତ ଆମେ ପଛରେ ରହିକି ଡିସ୍କସ୍ କରୁ। ସମସ୍ତ ବାଇକ୍ ଗୁଡ଼ିକର ଆମେ କଷ୍ଟ ଦେଖିବା ଆଉ ତା'ର ମଡ଼ିସନ୍ ଟିକେ ଦେଖିବା। ତ ରାଜେନ୍ଦ୍ର ଭାଇ, ସେପଟୁ ଆରମ୍ଭ କରିବା ନା ଏପଟୁ ଆରମ୍ଭ କରିବା? ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ମୁଣ୍ଡରୁ ଆରମ୍ଭ କରିକି ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି TVS sports.
TVS sports.
2017 ମସିହାର ଇଏ ଗାଡ଼ି, OD 09 G 1716 ଅଛି ତାର ନମ୍ବର ପ୍ଲେଟ୍। ଏଇଟା ଗୋଟେ ମାଇଲେଜ୍ ଗାଡ଼ି, ଆପଣଙ୍କର ଭଲ ମାଇଲେଜ୍ ଆସୁଛି, ନିହାତି 70 ଉପରେ ରହୁଛି ସବୁବେଳେ ମାଇଲେଜ୍। ଏ TVS sports, ୟାର ଡିମାଣ୍ଡ ବହୁତ ଅଛି। ଆପଣମାନେ ଆରାମରେ ତେଲ ରେଟ୍ ଅନୁସାରେ ୟାକୁ ମେକଅପ୍ କରି ଚଲେଇ ପାରିବେ। ତାପରେ ଦେଖନ୍ତୁ ଆପାଚି। ଆପଣଙ୍କର ଆପାଚି ର ବହୁତ ଡିମାଣ୍ଡ ରହିଛି, ଆପାଚି ସମସ୍ତେ ପସନ୍ଦ କରନ୍ତି। ତ ୟାର ଦେଖନ୍ତୁ ନମ୍ବର ପ୍ଲେଟ୍, OD 01 W ସିରିଜ୍ର ରହିଛି। ୟାର କଷ୍ଟଟା କେତେ ଅଛି ରାଜେନ୍ଦ୍ର ଭାଇ?
ଏଇଟା 48,000 ଅଛି।
48,000 ମାତ୍ର ଅଛି। ୟାର ଫ୍ରଣ୍ଟ ଶୋ ଫ୍ରେଣ୍ଡସ୍ ଟିକେ ଆମେ ଦେଖିପାରୁନୁ, କାରଣ ସମୟ ଅଭାବରୁ। ଆମେ ଫ୍ରଣ୍ଟ ଶୋଟା ନିହାତି ଭଲ ରହିଛି, କାରଣ ଯେହେତୁ ଗୋଟେ ନୂଆ ଗାଡ଼ି, ଆପଣ ଆପାଚି ନିହାତି 48,000, 50,000 ଭିତରେ ଖୋଜନ୍ତି ଫ୍ରେଣ୍ଡସ୍। ଏଇଟା ହେଉଛି ଅଡ଼ି ଡବ୍ଲୁ ସିରିଜ୍ର ଗାଡ଼ି, ଆପଣମାନଙ୍କୁ 50,000ରେ ମିଳିଯାଉଛି।
2V।
50,000 ଭିତରେ 48,000, ଯେଉଁଟାକି 48,000ରେ ଆପଣ ଗୋଟେ ଆପାଚି ପାଇପାରିବେ। ନେକ୍ସଟ ଗୋଟେ ଗାଡ଼ି ଦେଖନ୍ତୁ, ଏ ହେଉଛି CB Unicorn 160।
Honda
ଏଇଟା କେତେ ଅଛି?
ଏଇଟା 32,000 ଅଛି।
ମାତ୍ର 32,000। CB Unicorn ଆପଣମାନେ 32,000ରେ ପାଇପାରିବେ। ବହୁତ କମ୍ ରେଟ୍ରେ ପାଇପାରୁଛନ୍ତି CB Unicorn। ଏଇନା CB Unicorn କିଣିଲେ ଆପଣମାନଙ୍କୁ ନିହାତି 1.5 ଲକ୍ଷ ପାଖାପାଖି ପଡ଼ିବ। ତ ଆଉ ଏଇଟା ଗୋଟେ ଦେଖନ୍ତୁ, CBG CBZ Xtreme।
CBZ ST। ଆଜ୍ଞା।
ତ OR model ଅଛି, ଏଇଟା ଆହୁରି ଶସ୍ତାରେ ହେଇଥିବ।
ଏଇଟା 22,000 ଅଛି।
ମାତ୍ର 22,000 ଫ୍ରେଣ୍ଡସ୍। ଆପଣମାନେ CBZ Xtreme ଚଢ଼ିବେ, ଗାଡ଼ି ଚଢ଼ିଲା ଭଳିଆ ଲାଗିବ ଏବଂ ବହୁତ ବଢ଼ିଆ, ବହୁତ ଶସ୍ତାରେ ଆପଣମାନଙ୍କୁ ମିଳିବ। ତ ମାତ୍ର 22,000 ଟଙ୍କାରେ ଆପଣ ଆସିଲେ ବି ଆଉ 1000 2,000 ଡିସକାଉଣ୍ଟ କରିଦିଆଯିବ। ଆପଣ ଆସନ୍ତୁ ସୋରୁମକୁ, ଏ OR ମଡ଼େଲର ଗାଡ଼ି ନେଇକି ଯାଆନ୍ତୁ, କାରଣ OR model ଆପଣ ଆହୁରି RTO validity ଆପଣ ବଢ଼େଇ ପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟାଇଲ୍ ବାଇକ୍ ରହିଛି। ଏଇଟା ବହୁତ ବଢ଼ିଆ ଷ୍ଟାଇଲ୍ କରିଜମା ହିରୋର। ଇଏ ବହୁତ ଷ୍ଟାଇଲରେ ରହିଛି ଫ୍ରେଣ୍ଡସ୍। ୟାର ଟିକେ ଆଗ ଶୋଟା ଦେଖିଦେବା, ଆଗ ଫ୍ରଣ୍ଟ ଶୋଟା କେମିତି ଦେଖନ୍ତୁ। ଆଗ ନମ୍ବର ପ୍ଲେଟ୍ଟା ତାର OD 22 C 4658 ଅଛି। ତ ୟାର କଷ୍ଟ କେତେ ରାଜେନ୍ଦ୍ର ଭାଇ?
ଏଇଟା 35,000 ଅଛି।
ମାତ୍ର 35,000। OD 22 C, OD number ଅଛି, ବ୍ଲାକ୍ କଲର୍ର ହିରୋ କରିଜମା ଫ୍ରେଣ୍ଡସ୍, ମାତ୍ର 35। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଫ୍ରଣ୍ଟ ଶୋ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ କରିଜମା ଗାଡ଼ି ଚଢ଼ିଛନ୍ତି, ଦେଖିଛନ୍ତି। ଦେଖନ୍ତୁ, ତାର ଲୋଗୋଟା ଦେଖନ୍ତୁ, ଏ ହେଉଛି ଆର୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆଗ ପଛ ଡିସ୍କ ବ୍ରେକ୍ ସବୁ ରହିଛି। ଦେଖିଲେ ୟାର ମଡ଼େଲଟା, ଫ୍ରଣ୍ଟ ମଡ଼େଲ ବି ଦେଖନ୍ତୁ, ଟୋଟାଲ ଦେଖିନେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ବାଇକ୍ ଦେଖିବା। ଦେଖନ୍ତୁ, ପଲସର ଗାଡ଼ି ଗୋଟେ ରହିଛି ଅଡ଼ି ମଡ଼େଲର, ତା ନମ୍ବର ପ୍ଲେଟ୍ ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ୟାର ହେଉଛି 150 ସିସିର ଇଏ ଇଞ୍ଜିନ୍ ପଲସର। ଦେଖନ୍ତୁ, ଆଗ ଶୋଟା ଆପଣ ଦେଖିପାରିଥିବେ, ସେ ପ୍ରଥମ କରିଜମା ଯେତେବେଳେ ଦେଖେଇଲି ଗାଡ଼ିଟି, ସେତେବେଳେ ଆପଣ ଦେଖିପାରିଥିବେ। ତ ଇଏ ହେଉଛି ପଲସର। ପଲସର ୟାର କଷ୍ଟ କେତେ ଅଛି?
ଇଏ ଅଛି 30,000।
ମାତ୍ର 30,000ରେ ଆପଣ ଗୋଟେ ପଲସର ପାଇପାରୁଛନ୍ତି। କରିଜମାକୁ 22,000ରେ ପାଇଲେ ନା, ଏଇଟା କେତେ କହିଲେ?
ଏଇଟା 35।
ହଁ, 35,000 କରିଜମାକୁ ପାଇଲେ ଏବଂ ପଲସର ମାତ୍ର 30,000 ଟଙ୍କାରେ ପାଇଲେ ଏବଂ କରିଜମାକୁ 35,000 ଟଙ୍କାରେ ପାଉଛନ୍ତି। ଦେଖନ୍ତୁ କେତେ ଶସ୍ତାରେ ନିଗମ ମଟର୍ସ ଆପଣମାନଙ୍କୁ ଯୋଗାଇ ଦେଉଛି। ଆପଣମାନେ କେବଳ ନେବା ଦରକାର। ଆପଣମାନେ ମନେ ରଖିଥାନ୍ତୁ, ଆପଣମାନଙ୍କୁ ଯେତେବେଳେ ଗାଡ଼ିଟା ଦିଆଯିବ, ଅଲ୍ ଟୋଟାଲ୍ ଅପଡ଼େଟ୍ କରିକି ଦିଆଯିବ। ଆପଣ କେବଳ ଆସେସରିଜ୍ ଲଗାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଆସେସରିଜ୍ ପଇସା ଆପଣ ଦେବେ, କିନ୍ତୁ ଅନ୍ the road ଗଡ଼ିଲା ଭଳିଆ ଗାଡ଼ି ଆପଣମାନଙ୍କୁ ସଜାଡ଼ିକି ଦିଆଯିବ। ଅର୍ଥାତ୍ ଯାହା ବି ଚାଲିବା କଣ୍ଡିସନ୍ ହେବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ହେଉଛି ନିଗମ ମୋଟର୍ସର। ତାପରେ ଆପଣ ନେଇକି ଆପଣ ଏକ୍ସଟ୍ରା ଆସେସରି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏ ଗାଡ଼ି ହେଉଛି OD 33 C 3095 CB Unicorn।
CB
CB ୟୁନିକର୍ଣ୍ଣର ଦୁଇ ପିସ୍ ଗୋଟେ।
ଇଏ ବି 30,000 ଅଛି।
ଇଏ ହେଉଛି ରେଡ୍ କଲର୍ର। ଏଇଟା ବଢ଼ିଆ କଣ୍ଡିସନ୍ ବି ରହିଛି। ୟାର କଷ୍ଟ ହେଉଛି ମାତ୍ର 30,000 ଟଙ୍କା ରହିଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ୱାର୍ ମଡ଼େଲର ଗୋଟେ ଗାଡ଼ି ଅଛି 150ରେ ବାଜାଜ ଡିସ୍କଭର। ତ ୟାର କଷ୍ଟ ଟିକେ ବହୁତ କମ୍ ଅଛି, ବହୁତ ମାତ୍ରାରେ କମ୍ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାତ୍ର 20,000 ଟଙ୍କାରେ ବାଜାଜ ଡିସ୍କଭର ଗୋଟେ ପାଇପାରୁଛନ୍ତି। ଏତେ ହେଭି ଗାଡ଼ି ଗୋଟେ ବାଜାଜ ଡିସ୍କଭର, ଯେଉଁଟାକି ଆପଣଙ୍କର 150 ସିସିର ଇଞ୍ଜିନ୍, କିନ୍ତୁ ପାଉଛନ୍ତି ଆପଣ ମାତ୍ର 20,000 ଟଙ୍କାରେ। ତ ନେକ୍ସଟ ଇଏ ହେଉଛି ଆପାଚି। ଏଇଟା ହେଉଛି ବଢ଼ିଆ ମଡ଼େଲର ଆପାଚି। ଆପଣମାନଙ୍କୁ ଆଗରୁ ଆପାଚିର ଭିଡ଼ିଓ ଦେଖେଇଛି। ତ ଆପାଚି RTR 160 4V, ୟାର କଷ୍ଟ ଦେଖନ୍ତୁ, ୟାର କେତେ ଅଛି?
55,000।
ମାତ୍ର 55,000 ଟଙ୍କାରେ ଆପଣମାନେ ପାଇପାରୁଛନ୍ତି। 55,000 ଟଙ୍କାରେ ଆପାଚି ଗୋଟେ ପାଇପାରୁଛନ୍ତି। ଦେଖନ୍ତୁ, ବହୁତ ହେଭି ମଡ଼େଲର ଇଏ ଆପାଚି। ଆପଣମାନଙ୍କୁ ମାନେ ମଡ଼େଲଟା ଦେଖିଲା ଭଳିଆ ଲାଗିବ। ଆଗରେ ଡିସ୍କ ବ୍ରେକ୍ ରହିଛି, ପଛରେ ଡ୍ରମ୍ ବ୍ରେକ୍ ରହିଛି। ଏ ଆପାଚି ଡବଲ ସାଇଲେନ୍ସର ଅଛି। ତ ୟାର କଷ୍ଟ ମାତ୍ର କେତେ? 55,000 ମାତ୍ର ଫ୍ରେଣ୍ଡସ୍। 55,000 ଆପଣ ଗୋଟେ ଆପାଚି ରେଡ୍ କଲର୍ ନିଗମ ମଟର୍ସ ପାଇପାରୁଛନ୍ତି। ତାପରେ ପୁଣି ନେକ୍ସଟ ବ୍ଲୁ କଲର୍ ଗୋଟେ ଆପାଚି ରହିଛି। ଆପଣମାନଙ୍କର ଆପାଚି ବହୁତ ଲାଇକ୍ ଏବଂ ବହୁତ ମାନେ ଭଲ ଲାଗେ, ଯେଉଁଟାକି ଆପାଚି ବାଇକ୍ ଚଢ଼ିଲା ଭଳିଆ ଲାଗିବ। ତ ଏହାର ଆଗ ପଛ ସବୁ ଡିସ୍କ ବ୍ରେକ୍ ରହିଛି। ୟାର କଷ୍ଟ ଟିକେ ନିହାତି ଅଧିକ ହୋଇଛି ଫ୍ରେଣ୍ଡସ୍। ୟାର ନମ୍ବର ପ୍ଲେଟ୍ଟା ବନେଇବା ପାଇଁ ଦିଆହେଇଛି, ନହେଲେ ନମ୍ବର ପ୍ଲେଟ୍ ଆପଣମାନଙ୍କୁ ଦେଖାଇ ଦିଅନ୍ତି। ତ ୟାର କଷ୍ଟ ମାତ୍ର 60,000 ଟଙ୍କା ଅଛି। ଆପଣ ଯଦି ଆସିବେ, ଆପଣମାନଙ୍କୁ ଭଲ କଣ୍ଡିସନ୍ କରିକି ଦିଆଯିବ ଏବଂ ତାର ଡିସକାଉଣ୍ଟ ବି ରହିଛି। ମାନେ ଆପଣମାନଙ୍କୁ ଆଗରୁ ରାଜେନ୍ଦ୍ର ଭାଇ କହିଛନ୍ତି ଯେ ଡିସକାଉଣ୍ଟ ନିହାତି ଦିଆଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଆପଣଙ୍କର TVS sports star city ଅଛି।
TVS Sport,
TVS star city OD number ରହିଛି। ତ ୟାର କଷ୍ଟ ବହୁତ କମ୍ ରେଟ୍ରେ ରହିଛି, ମାତ୍ର 18,000 ଟଙ୍କାରେ। ମାତ୍ର 18,000 ଟଙ୍କାରେ ଆପଣମାନେ ବାଇକ୍ ଗୋଟେ ପାଇପାରିବେ। TVS star ଆପଣ ଚଢ଼ିପାରିବେ। ଆପଣ ବଢ଼ିଆ ଗାଡ଼ିଟେ, ଯେଉଁଟାକି ଅଡ଼ି ମଡ଼େଲର, ଆପଣମାନଙ୍କୁ ଆହୁରି ପାଖାପାଖି ତାକୁ ଚଢ଼ିପାରିବେ। ତେଣୁ 18,000 ଟଙ୍କାରେ ବି, ଏତେ ଶସ୍ତାରେ ବି ନିଗମ ମଟର୍ସ ଦେଉଛି, ତଥାପି କହୁଛନ୍ତି ଆପଣ ହାଇ ରେଟ୍ ହେଇଯାଉଛି। ଆପଣ ଗାଡ଼ି ନେଇକରି, ଆପଣଙ୍କର କଣ୍ଡିସନ୍ ନେଇକରି ଏବଂ ତାର ବର୍ଷ ନେଇକରି, ତାର ଭ୍ୟାଲିଡ଼ିଟି ନେଇକରି ରେଟ୍ଟା ହୁଏ ନା? ରାଜେନ୍ଦ୍ର ଭାଇ, କ'ଣ କେମିତି ରେଟ୍ଟା ହୁଏ କ'ଣ ଦେଖିବା, ରେଟ୍ଟା କେମିତି ହୁଏ?
ଗାଡ଼ି କଣ୍ଡିସନ ନେଇକି ଆଉ।
ଗାଡ଼ି କଣ୍ଡିସନ୍ ନେଇକରି ଆଉ ତାର ବର୍ଷ ନେଇକରି ତାର ମାନେ ରେଟ୍ଟା କରାଯାଏ।
ଏଜ୍ ନେଇକି।
ତ ଆଉ ଗୋଟେ ଦେଖନ୍ତୁ, ବ୍ଲୁ କଲର୍ ଆପାଚି ରହିଛି। ଆପାଚିର ଚାରି ପାଞ୍ଚ ପିସ୍ ରହିଛି। ଏଇଟା ଗୋଟେ ବ୍ଲୁ କଲର୍ ବଢ଼ିଆ ଆପାଚି। ଏ ବି ଅଡ଼ି ମଡ଼େଲର 09M। ତ ୟାର ବି 4V ମଡ଼େଲର।
ଏଇଟା 62,000।
ମାତ୍ର 62,000। ଆପଣ ସେଇଟା 55,000ରେ ପାଇଲେ, ଆଉ ଗୋଟେ 60,000ରେ ପାଇଲେ, ଆଉ ଗୋଟେ ଏଇଟା ହେଉଛି 62,000 ଆପଣ ପାଇପାରିବେ। ଆପାଚି ବି କମ୍ ରେଟ୍ରେ ଆପଣମାନଙ୍କୁ ମିଳୁଛି। ଆପାଚି ନିହାତି 1.5 ଲକ୍ଷ ଉପରେ ରହିଛି ସୋରୁମ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଗାଡ଼ି ଅଡ଼ି ମଡ଼େଲର ବାଜାଜ ଭି। ଏ ଗାଡ଼ିଟା ବି ବହୁତ ଡିମାଣ୍ଡ ଅଛି ଏ ଗାଡ଼ି। ତ ଏ ବାଜାଜ ଭିର କଷ୍ଟ ବି ବହୁତ କମ୍ ରେଟ୍ ଅଛି, ମାତ୍ର 37,000 ଟଙ୍କା ରହିଛି।
ଡିସକାଉଣ୍ଟ ବି ହେଇପାରିବ।
ଡିସକାଉଣ୍ଟ ବି ହୋଇଛି, ହେଇପାରିବ। ବାଜାଜ ଭି ଗାଡ଼ି ବହୁତ ବଢ଼ିଆ ଲାଗୁଛି। ୟାର ମୋଟା ସାଇଲେନ୍ସର ଲାଗୁଛି, ୟାର ବୁଲେଟ୍ ଆୱାଜ ଭଳିଆ ସାଉଣ୍ଡ ହେବ। ତ ବାଜାଜ ଭି ଆପଣମାନେ ଜାଣିଥିବେ, ୟାର ଭଲ କଣ୍ଡିସନ୍ ବି ଅଛି। ଆପଣଙ୍କୁ ଅନ୍ the road ଗଡ଼ିଲା ଭଳିଆ ଗାଡ଼ି ସୁନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ କଣ୍ଡିସନ୍ କରିକି ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତିନିଟା ଆପାଚି ଅଛି, ଆମେ ଟିକେ ଦେଖିଦେବା ଜଲ୍ଦି ଜଲ୍ଦି, ଭିଡ଼ିଓ ଲଙ୍ଗ୍ ହେଇଗଲାଣି ଫ୍ରେଣ୍ଡସ୍। ତେଣୁ ଅଡ଼ି 14T ସିରିଜ୍ର ଇଏ ଗାଡ଼ି, ଆପଣଙ୍କୁ ନମ୍ବର ପ୍ଲେଟ୍ଟା ଦେଖାଉଛି ସ୍କ୍ରିନ୍ରେ, ଆପଣ ନିଜେ ଦେଖିନେବେ। RTR 160 ଦେଖନ୍ତୁ। ବର୍ତ୍ତମାନ ଏହାର କଷ୍ଟ ଆପଣମାନଙ୍କୁ ରାଜେନ୍ଦ୍ର ଭାଇ କହୁଛନ୍ତି ମାତ୍ର 65,000 କହୁଛନ୍ତି। ଆଗ ପଛ ଡିସ୍କ ବ୍ରେକ୍ ଅଛି ଫ୍ରେଣ୍ଡସ୍। ତେଣୁ ଆଗ ପଛ ଡିସ୍କ ବ୍ରେକ୍ ଆପାଚି, ତେଣୁ ଏହାର 65,000 ଟଙ୍କା ମାତ୍ର କଷ୍ଟ ଅଛି।
ଏଟା ବି ସେ
ଏ ଧଳା ଆପାଚିଟି ବି ଠିକ୍ ସେଇ କଷ୍ଟ ରହିଛି। ଦେଖନ୍ତୁ, ୟାର ଲୋଗୋ RTR 160 ଲେଖା ହେଇଛି, 4V। ତ ୟାର ଆଗ ପଛ ଡିସ୍କ ବ୍ରେକ୍ ନାହିଁ। OD 11N 8761, ଆଗରେ ଡିସ୍କ ବ୍ରେକ୍ ଅଛି, ପଛରେ ଡିସ୍କ ବ୍ରେକ୍ ନାହିଁ। ତ ଧଳା ମଡ଼େଲର ୟାର କଷ୍ଟ ହେଉଛି ସେଇ ସେତିକି, ମାନେ କେତେ କହିଲେ? 65,000। 65,000ରେ ଆପଣମାନେ ଗୋଟେ ଆପାଚି ପାଇପାରୁଛନ୍ତି ନିଗମ ମୋଟର୍ସରେ, ପୁଣି ନୂଆ କଣ୍ଡିସନର ଗାଡ଼ି। ତ ନେକ୍ସଟ ଆପାଚି କ୍ୟୁ ମଡ଼େଲର, ଯେଉଁଟାକି 3 ବର୍ଷ ମାତ୍ର ହେଇଛି, ଇଏ 4V ମଡ଼େଲର। ଦେଖନ୍ତୁ, ଆପାଚି RTR 160 4V। ଦେଖନ୍ତୁ, ୟାର ଟାଙ୍କିଟା କେମିତି
62,000।
କଣ୍ଡିସନରେ ଦିଆହେଇଛି ବା କଲର ଇଏ ଗାଡ଼ି ଡବଲ ସାଇଲେନ୍ସର ରହିଛି। ତ ୟାର କଷ୍ଟ ମାତ୍ର 62,000, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଫ୍ରଣ୍ଟ ଶୋଟା ଟିକେ ଦେଖିନିଅନ୍ତୁ। ଫ୍ରଣ୍ଟ ଶୋ ବି ଭଲ ଲାଗୁଛି, ବ୍ଲୁ କଲର, ଚକାଚକ କରୁଛି। ବେଶୀ ଦିନ ହେଇନି ଗାଡ଼ିଟି, ବହୁତ କମ୍ ଦିନ ହେଇଛି, ବସିକି ରହିଲାଣି ଗୋଟେ 6 ମାସ ପାଖାପାଖି। ତେଣୁକରି ଏହାର କଣ୍ଡିସନ୍ ଟିକେ ଠିକ୍ ଠାକ୍ ରହିଛି। କିନ୍ତୁ ଆପଣମାନେ ଯଦି ଆସିବେ, ତାକୁ ଆହୁରି ଡିସକାଉଣ୍ଟ କରିଦିଆଯିବ। ମାତ୍ର 65,000 ଟଙ୍କାରେ ଆପଣ ଏଇ ଆପାଚି ଦୁଇଟା ତିନିଟା ଯାକ ପାଇପାରୁଛନ୍ତି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି ତାର କରିପାରିବେ। ତ ଏଇଟା ଗୋଟେ ବାଜାଜ, ସରି, ଏଇଟା ହେଉଛି ହିରୋ ହୋଣ୍ଡା, ପୁରୁଣା ମଡ଼େଲର, ଓଆର୍ ମଡ଼େଲର ରହିଛି।
ସିବିଜେଡ୍ ଏକ୍ସଟ୍ରିମ୍।
CBZ extreme, hero Honda ଲେଖା ହେଇଛି ଦେଖନ୍ତୁ। CBZ extreme, CBZ ତାର ଲୋଗୋ ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କଣ୍ଡିସନର ଗାଡ଼ି, ଓଆର୍ ମଡ଼େଲର, ମାନେ ଏହାର ବହୁତ କମ୍ ରେଟ୍, ମାତ୍ର 22,000 ଟଙ୍କାରେ।
ଇଏ ବାଇଶ ହଜାର ଆସିବ।
ଏତେ ଶସ୍ତାରେ ଆପଣ ନିଗମ ମଟର୍ସ ଦେଇଦେଉଛି। ଆପଣ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଶସ୍ତାରେ ବି ଗାଡ଼ି ମିଳିପାରୁଛି ଏବଂ ବେଶୀ ରେଟ୍ରେ ବି, ଯେଉଁଟାକି ନୂଆ ନୂଆ ମଡ଼େଲ, ଯେଉଁଟାକି 2021 ମସିହା, 22, 2021 ମସିହା, 20 ମସିହା, 18 ମସିହାର ଗାଡ଼ି ଗୁଡ଼ାକ ଟିକେ ରେଟ୍ ଅଛି ଫ୍ରେଣ୍ଡସ୍। ତେଣୁ ଆପଣ ଦେଖିକି ଆପଣଙ୍କର ପୋଷେଇଲା ଭଳିଆ ରେଟ୍ରେ ଆପଣ ଯେଉଁ କଣ୍ଡିସନର ଗାଡ଼ି କହିବେ, ଯେଉଁ ଟଙ୍କାର ବା ଯେତିକି ଟଙ୍କା ଆପଣଙ୍କର ରେ ଗାଡ଼ି ଦରକାର ହେବ, ସେଇ ଟାଇପ୍ର ବି ଗାଡ଼ି ଆପଣମାନଙ୍କୁ ମିଳିବ।
20,000ରୁ 60,000, 70,000 ପର୍ଯ୍ୟନ୍ତ ଗାଡ଼ି ଅଛି।
ରାଜେନ୍ଦ୍ର ଭାଇ କହିବା କଥା ଯେ 20,000ରୁ ଆରମ୍ଭ କରିକି 60,000 ଭିତରେ ଆପଣଙ୍କୁ ଗାଡ଼ି ମିଳିବ। ଆସନ୍ତୁ ରାଜେନ୍ଦ୍ର ଭାଇ, ଆଉ ଗୋଟେ ରୋ ରହିଗଲା, ସେଇଟାକୁ ଟିକେ କମ୍ପ୍ଲିଟ୍ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରିବେ ଆପଣମାନେ, ଆମେ ଯେଉଁ ସ୍କୁଟି ଲାଇନ୍ଟା ବର୍ତ୍ତମାନ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ, ସେ ସ୍କୁଟି ଲାଇନ୍ରେ ଆପଣମାନେ ଅନଲି 30,000 ପର୍ଯ୍ୟନ୍ତ, 35,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। 35,000 ଭିତରେ ଆପଣ ରହିବ କଷ୍ଟଟା ଆପଣଙ୍କର। 25,000ରୁ ଷ୍ଟାର୍ଟିଂ ହେଇକରି 30,000 ଭିତରେ, ତାଠୁ ବି କମ୍ ହେଇପାରିବ। ମଝିରେ ମଝିରେ ଯେଉଁ ଗୋଟେ ଗୋଟେ ସ୍କୁଟି ଅଛି ପୁରୁଣା ମଡ଼େଲର, ଆପଣମାନେ ସେଇଟା କମ୍ ରେଟ୍ରେ ବି ପାଇପାରିବେ। ତ କମ୍ କମ୍ ରେଟ୍ରେ ରହିଛି, ଦେଖୁଛନ୍ତି ଫ୍ରେଣ୍ଡସ୍।
15,000ରୁ 60,000 ପର୍ଯ୍ୟନ୍ତ।
ହଁ, ତେଣୁ 15,000ରୁ 60,000 ଟଙ୍କା ଭିତରେ ରହିଛି। ତ ଫ୍ରେଣ୍ଡସ୍, ରାଜେନ୍ଦ୍ର ଭାଇ ପାଖରେ ଟିକେ ଇଣ୍ଟରଭ୍ୟୁ ନେଇଯିବା। ତ ରାଜେନ୍ଦ୍ର ଭାଇ, କେତେ କେତେ ଟଙ୍କାର ସ୍କୁଟି ସବୁ ରହିଛି ଆପଣମାନେ କହୁଛନ୍ତି?
15,000ରୁ 60,000 ପର୍ଯ୍ୟନ୍ତ ଗାଡ଼ି ଅଛି।
15,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଅଛି ରାଜେନ୍ଦ୍ର ଭାଇ କହୁଛନ୍ତି। ଆପଣମାନେ ଦେଖୁଛନ୍ତି, ରାଜେନ୍ଦ୍ର ଭାଇଙ୍କ ପାଖରେ ବହୁତ ଗୁଡ଼ିଏ ତାଙ୍କ ପଛଆଡ଼େ ସ୍କୁଟି, ବାଇକ୍ ସବୁ ରହିଛି। ତେଣୁ ସିଏ ନିଜେ କହୁଛନ୍ତି 15,000 ଟଙ୍କାରେ ବି ବାଇକ୍ ମିଳିପାରୁଛି, ସ୍କୁଟି ବି ମିଳିପାରୁଛି। ତ ରାଜେନ୍ଦ୍ର ଭାଇ, ତ ଜଣେ ଯଦି ଆମର କଷ୍ଟମର ନେଲା ଗାଡ଼ିଟେ, ତ ତାର ଯେଉଁ ଓନରସିପ୍ ଚେଞ୍ଜଟା କେମିତି କ'ଣ ହେଇପାରୁଛି ଟିକେ, କେତେ ଦିନ ଭିତରେ?
ଓନରସିପ୍ ଚେଞ୍ଜ ଆଜ୍ଞା ସେଇ ମାସେ ଲାଗୁଛି ଆଉ କରିବେ ଆଉ ଅନଲାଇନ୍।
ମାସେ ଲାଗୁଛି। ଓନରସିପ୍ ଖର୍ଚ୍ଚଟା ତାଙ୍କର ନା ଆପଣଙ୍କର?
ନାଇଁ, ଓନରସିପ୍ ଖର୍ଚ୍ଚ କଷ୍ଟମର ଦେବେ, ଆମର ପିଲା ଅଛନ୍ତି କରିଦେବେ।
ତାହେଲେ ଓନରସିପ୍ ଖର୍ଚ୍ଚଟା ହେଉଛି ଆପଣଙ୍କର। ଯାହା ଓନରସିପ୍ ଖର୍ଚ୍ଚ ପାଇଁ ଲାଗିବ, କେତେ ଲାଗେ ତଥାପି?
1500 ଲାଗିବ କେନ୍ଦୁଝର ନମ୍ବର, ବାହାରିଆ ନମ୍ବର 2500 ଲାଗିବ।
ତାହେଲେ କେନ୍ଦୁଝର ନମ୍ବର ଯଦି ଆପଣମାନେ ନେବେ, କେନ୍ଦୁଝର ଗାଡ଼ି ଯଦି ନେବେ ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କୁ ନିହାତି 1500 ଟଙ୍କା ଭିତରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏକ୍ସଟ୍ରା। ଏଟା ପୁଣି ମାସେ ପରେ ଆପଣମାନେ ପାଇପାରିବେ, ଓନରସିପ୍ ଚେଞ୍ଜ ହେଇପାରିବ। ତାପରେ ଯଦି ବାହାରିଆ ଗାଡ଼ି ହେଇଥିବ, ବାହାରିଆ RTO, ମାନେ ବାହାର ଓଡ଼ିଶା ଭିତରେ RTO ଥିବ, କିନ୍ତୁ ଆମର ଡିଷ୍ଟ୍ରିକ୍ଟର ନୁହଁ, ଅଲଗା ଡିଷ୍ଟ୍ରିକ୍ଟର ଯଦି ହେଇଥିବ, ତାହେଲେ ସେଥିରେ ଆପଣମାନଙ୍କୁ ଟିକେ ଅଧିକ ଖର୍ଚ୍ଚ ପଡ଼ିବ। ତଥାପି ରାଜେନ୍ଦ୍ର ଭାଇ, 3000 ପାଖାପାଖି ଖର୍ଚ୍ଚ ପଡ଼ିବ ନା କେତେ?
ନାଇଁ, 2500।
2500ରୁ 3000 ଭିତରେ ଧରନ୍ତୁ। ଆଉ ଆପଣମାନେ ରାଇଟ୍ ଟାଇମ୍ରେ ପାଇପାରିବେ। ପିଲା ଅଛନ୍ତି ତାଙ୍କର, ଯେଉଁଟାକି RTO ପାଇଁ 2 ଜଣ ରହିଛନ୍ତି ସର୍ଭିସ୍ ମ୍ୟାନ୍, ଯିଏକି RTO number plate ଆପଣମାନଙ୍କ ଓନରସିପ୍ ଚେଞ୍ଜ କରିବା ପାଇଁ ଆପଣମାନଙ୍କୁ ହେଲ୍ପ କରିବେ। ସେମାନେ 24 ଘଣ୍ଟା, 24 ଆୱାର ଆପଣମାନଙ୍କର ସେବାରେ ଅଛନ୍ତି। ଯଦି ଆପଣମାନେ ଆସିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚୁଜ୍ କରିବେ, ଆପଣ ନେବେ, ତାହେଲେ ଆପଣମାନେ ଏଇ ସ୍କ୍ରିନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ରାଜେନ୍ଦ୍ର ଭାଇକୁ ଏବଂ ଡିସକାଉଣ୍ଟ କେତେ ଅଛି ଆପଣ ପଚାରି ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ତେଣୁ ଆପଣମାନେ ସ୍କିପ୍ କରି କରି ଦେଖୁଥିବେ। ତଥାପି ଆପଣମାନେ ଦେଖିଥିବୁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତ ରହୁଛି, ବାଏ।